ହ୍ୟାଲୋ, ନମସ୍କାର। ମାଇସେଲ୍ଫ ଭରତ କୁମାର, ଆପଣଙ୍କର ଜଣେ ପ୍ରିୟ ସାଙ୍ଗ। ପୁଣି ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଏକ ଭିଡ଼ିଓ ନେଇ ଉପସ୍ଥିତ ରହୁଛି। ତ ଏମିତି ବହୁତ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯଦି ଯିବେ, ତ ସେଥିରେ ବହୁତ ସାରା ଭିଡ଼ିଓସ୍ ଆପଣଙ୍କୁ ମିଳିବ। ତ ଆଜି ଯେଉଁ ଭିଡ଼ିଓ ନେଇକି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି, ତ ଆଜି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ବିଷୟରେ, ବହୁତ ଭଲ ସୁଯୋଗ, ଯେଉଁଟାକି ଏବେକା ଯେଉଁ ସିଚୁଏସନ୍ ଅଛି, ଏ ଯେଉଁ ଲକଡାଉନ୍ ସିଚୁଏସନ୍ ଅଛି, ବହୁତ ସାରା ଲୋକଙ୍କର ଇନକମ୍ ଏବେ ନାହିଁ କହିଲେ ଚଳେ। ଯେଉଁମାନେ ବାହାରେ କାମଧନ୍ଦା କରୁଥିଲେ, ତ ଅଲରେଡ଼ି ସେମାନେ ଏବେ ନିଜ ଘରେ ଆସିକି ରହୁଛନ୍ତି। ତ ସେମାନଙ୍କର ଗୋଟେ ଇନକମ୍ ବୋଲି ସେମିତି କିଛି ସ୍ପେସିଫିକ୍ ଇନକମ୍ ନାହିଁ। ଏବଂ ଏଇ ଯେଉଁ ଇନକମ୍ ବିଷୟରେ, ଏଇ ଯେଉଁ ଅପରଚ୍ୟୁନିଟି ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି, ତ ଏଇଟା କେବଳ ଯେ ଯେଉଁମାନଙ୍କର ଇନକମ୍ ନାହିଁ ସେମାନଙ୍କ ପାଇଁ, ସେମିତି କିଛି ମାନେ ନାହିଁ। ତ ଯେଉଁମାନଙ୍କର ଇନକମ୍ ଅଛି, ତ ସେମାନଙ୍କ ପାଇଁ ବି ଏ ସୁଯୋଗ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ସେମାନେ ବି ଚାହିଁବେ, ତ ଏ ଅପରଚ୍ୟୁନିଟିକୁ ନେଇପାରିବେ ଏବଂ ତାର ଫାଇଦା ମଧ୍ୟ ନିଜେ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଯେଉଁ ଅପରଚ୍ୟୁନିଟି ବିଷୟରେ ମୁଁ କହିବା ପାଇଁ ଯାଉଛି, ତ ସିଏ ହେଲା ଆପଣଙ୍କର ଗୋଟେ ବିଜନେସ୍ ଅପରଚ୍ୟୁନିଟି। ତ ଆପଣମାନଙ୍କ ମନରେ ଆସୁଥିବ, ତ ବିଜନେସ୍ ଅପରଚ୍ୟୁନିଟି କ'ଣ? ବହୁତ ସାରା ଲୋକ ଆଜିକା ଡେଟ୍ରେ ବି ଆପଣଙ୍କର ଜବ୍ରେ ଅଛନ୍ତି, ଭଲ ଇନକମ୍ ଲେବୁଲରେ ଅଛନ୍ତି, ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନଙ୍କର ଡେଲି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ବିଜନେସ୍ରୁ ବି ଆସୁଛି। ତ ସେମାନେ ବି ଚାହିଁଲେ ଏ ବିଜନେସ୍ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିପାରିବେ, because ଏଇଟା କେବଳ ଯେ ଗୋଟିଏ ବିଜନେସ୍ ତାହା ନୁହେଁ, ଏଠି ଯେ କେବଳ ପଇସା ମିଳେ ତାହା ନୁହେଁ। ପଇସା ସହିତ ଆପଣଙ୍କ ଜୀବନର ବହୁତ ସାରା ସୁଖ, ଶାନ୍ତି, ଆପଣଙ୍କର ଟାଇମ୍ ଫ୍ରିଡ଼ମ୍ ଆପଣଙ୍କୁ ମିଳିପାରିବ, ମନିଟାରୀ ଫ୍ରିଡ଼ମ୍ ଆପଣଙ୍କୁ ମିଳିପାରିବ, ଆପଣଙ୍କର ଇନକମ୍ ସିକ୍ୟୁରିଟି ଆପଣଙ୍କୁ ଏଥିରେ ମିଳିପାରିବ। ଇନକମ୍ ସିକ୍ୟୁରିଟି କହିଲେ ବହୁତ ସାରା ଲୋକ ଜାଣନ୍ତିନି କି ଇନକମ୍ ସିକ୍ୟୁରିଟି କ'ଣ। ତ ସେଇଟା ବି ମୁଁ ଆପଣଙ୍କୁ କହିବି କି ଇନକମ୍ ସିକ୍ୟୁରିଟି କ'ଣ। ପ୍ଲସ୍ ଆପଣଙ୍କ ଜୀବନରେ ଯେଉଁ ମାନେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆପଣ ନିଜ ଲାଇଫରେ କରିପାରିବେ। ତ ସେଇଭଳିଆ ଗୋଟେ ଅପରଚ୍ୟୁନିଟି ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ତ ତାହେଲେ ଷ୍ଟାର୍ଟ କରିବା, ସେ ଅପରଚ୍ୟୁନିଟି ବିଷୟରେ ଜାଣିବା। ତ ସେ ଅପରଚ୍ୟୁନିଟି କ'ଣ? ସେ ଅପରଚ୍ୟୁନିଟି ହେଲା ଆପଣଙ୍କର ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। ତ ସାଧାରଣତଃ ନେଟୱାର୍କ ବିଜନେସ୍ ନାମ କହିଲେ ତ ବହୁତ ସାରା ଲୋକ ଏବେ ଅଲରେଡ଼ି ଏ ଭିଡ଼ିଓକୁ ବନ୍ଦ କରିବା ପାଇଁ ଯାଉଥିବେ, କାରଣ ନେଟୱାର୍କ ବିଜନେସ୍ କହିଲେ ବହୁତ ଲୋକଙ୍କର ଏଲର୍ଜି। ତ ସେମାନେ ଭାବନ୍ତି ଏଇଟା ଗୋଟେ ମହାମାରୀ ରୋଗ, କରୋନା ଭାଇରସ୍ ଭଳିଆ। ତ ସେଥିପାଇଁ ସେମାନେ ନେଟୱାର୍କ ବିଜନେସ୍ ଶୁଣିଲେ ବହୁତ ଲୋକ ତାକୁ ପସନ୍ଦ କରନ୍ତିନି। ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କମ୍ ସେ କମ୍ ଆପଣ ବିଜନେସ୍ କରନ୍ତୁ ବା ନ କରନ୍ତୁ, that is separate thing, that is your own decision, but ଏ ଭିଡ଼ିଓଟାକୁ କମ୍ ସେ କମ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେଟୱାର୍କିଂ ମାର୍କେଟ ବା MLA, multi level market ବା ଡାଇରେକ୍ଟ ସେଲିଂ ଯେଉଁ ଆମେ କହୁଛେ, ତ ଆକ୍ଚୁଆଲି ଜିନିଷଟା କ'ଣ, ସେଇଟାକୁ ଆପଣ ଆଗେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ କରିବେ କି ନ କରିବେ, ତ ସେଇଟା ଆପଣଙ୍କ ଉପରେ ଆଜ୍ଞା ଡିସିସନ୍ ନିର୍ଭର କରୁଛି। ଏଠି ମୁଁ ଆପଣଙ୍କୁ ବାଧ୍ୟ କରିବିନି ବିଜନେସ୍ କରିବା ପାଇଁ, କିମ୍ବା ଆପଣ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ସେମିତି ବି କିଛି ନାହିଁ। ଠିକ୍ ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଆମ ସହିତ ଯୋଡ଼ି ହେବେ ଏବଂ ଆପଣଙ୍କ ଲାଇଫକୁ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ନେଟୱାର୍କ ମାର୍କେଟିଂ ଆକ୍ଚୁଆଲି କ'ଣ? ତ what is network marketing? What is direct selling industry? ତ ଅଲରେଡ଼ି 2016ରୁ ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଆମର ଭାରତ ସରକାର ୟାକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଇଛନ୍ତି, ଯେମିତି ଗୋଟେ ଟେଲିକମ୍ ଇଣ୍ଡଷ୍ଟ୍ରି, ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି, ତ ସେମିତି ଗୋଟେ ଆପଣଙ୍କର ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ବା ନେଟୱାର୍କ ମାର୍କେଟିଂ ଯେଉଁଟାକି କୁହାଯାଉଛି। ତ ଏ ନେଟୱାର୍କ ମାର୍କେଟିଂ ଆକ୍ଚୁଆଲି ଜିନିଷଟା କ'ଣ? ତ ଦେଖନ୍ତୁ, ନେଟୱାର୍କ ମାର୍କେଟିଂ ହେଉଛି ସିମ୍ପଲି ଯଦି ମୁଁ ଆପଣଙ୍କୁ କହିବି, ଗୋଟେ ଲୋକ ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ବା ଗୋଟେ ସାଧାରଣ ବ୍ୟକ୍ତି ଗୋଟେ ବହୁତ ବଡ଼ ଲେବୁଲକୁ ଯିବା ପାଇଁ ତ ଯେଉଁ ମାଧ୍ୟମ ଦରକାର ବା ଗୋଟେ ଆମ ଆଦମୀ ଖାସ ଆଦମୀରେ ପରିଣତ ହେବା ପାଇଁ ଯେଉଁ ମାଧ୍ୟମ ଦରକାର, ତ ସେଇଟା ହେଉଛି ଆପଣଙ୍କର ନେଟୱାର୍କ ଇଣ୍ଡଷ୍ଟ୍ରି। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଆଜି ଯଦି ଆପଣଙ୍କ ପାଖରେ ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ରହିବା ପାଇଁ ନାହିଁ, ଫିର୍ ବି ଆପଣ ଯଦି ଚାହୁଁଛନ୍ତି ଗୋଟେ ବହୁତ ବଡ଼ ଘରେ ରହିବା ପାଇଁ, ବହୁତ ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ, ବହୁତ ଭଲ ଇନକମ୍ରେ ରହିବା ପାଇଁ, ଲାଇଫରେ ବହୁତ ସାରା ସୁଖ ଶାନ୍ତି ଚାହୁଁଛନ୍ତି, ବହୁତ ବଡ଼ ଇନକମ୍ ଚାହୁଁଛନ୍ତି, ତାହେଲେ ଏଇ ନେଟୱାର୍କିଂ ଇଣ୍ଡଷ୍ଟ୍ରି ହିଁ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ପାରିବ। ବଟ୍ ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ କନସେପ୍ଟରେ ଆମକୁ ଜଏନ୍ କରିବା ପାଇଁ ହେଲେ ତ ସେମିତି କିଛି ଖାସ୍ କାମ ଏଥିରେ କରିବାର ନାହିଁ। ଆପଣଙ୍କୁ ସେମିତି କିଛି ଏଜୁକେସନ୍ ଏଠି ଦରକାର ନାହିଁ କି ଆପଣ ବହୁତ ପାଠ ପଢ଼ିଥିଲେ ଆପଣ ନେଟୱାର୍କିଂ ଇଣ୍ଡଷ୍ଟ୍ରିରେ ଜଏନ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ଏଜ୍ ଲିମିଟ୍ ସେମିତି କିଛି ନାହିଁ କି ଏତିକି ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏଠି କରିପାରିବେ। ଯଦି ଜଣେ 60 ବର୍ଷର ଉର୍ଦ୍ଧ୍ୱ ବିଧବା ସ୍ତ୍ରୀ ଲୋକ, ୱିଡୋ, ଯଦି ଜଣେ 60 ବର୍ଷ ଉର୍ଦ୍ଧ୍ୱ ଏ ବିଜନେସକୁ ଷ୍ଟାର୍ଟ କରିକି 2ରୁ 3 ବର୍ଷ ଭିତରେ ମାସକୁ ମିନିମମ୍ 5 ଲକ୍ଷରୁ 7 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି, ସିଙ୍ଗିଲ ୱିଡୋ ସ୍ତ୍ରୀ ଲୋକ, ବିଧବା ମହିଳା, ତାହେଲେ ଆପଣ ନିଜେ ନିଜର ଘରେ ଯେଉଁ ମିରର ଅଛି, ସେ ମିରର ସାମ୍ନାରେ ଛିଡ଼ା ହେଇକି ଆପଣ ନିଜକୁ ପଚାରନ୍ତୁ କି ଆପଣଙ୍କ ପାଖରେ କ'ଣ କମି ଅଛି, ଯେଉଁଥିପାଇଁ କି ଆପଣ କରିପାରିବେ ନାହିଁ। ଠିକ୍ ଅଛି। ତ ଆପଣଙ୍କର ଏଜୁକେସନ୍ ଦରକାର ନାହିଁ, ସେମିତି କିଛି ଏଜ୍ ଦରକାର ନାହିଁ। ଏଠି ଆପଣଙ୍କର ଇନଭେଷ୍ଟମେଣ୍ଟ ସେମିତି ବଡ଼ ଆକାରରେ ସେମିତି କିଛି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବନି କି ଆପଣଙ୍କର ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଲାଗିବ, ସେମିତି କିଛି ନାହିଁ। ଜେଣ୍ଡର କିଛି ନାହିଁ କି ୟାକୁ ମେଲ୍ କରିପାରିବେ, ଫିମେଲ୍ କରିପାରିବେ, ସେମିତି କିଛି ନାହିଁ। ଠିକ୍ ଅଛି। କୋଇ ରିଲିଜିଅନ୍ ସେମିତି ନାହିଁ କି ଆପଣଙ୍କର ଏଠି କେଉଁ ଜାତି, ଧର୍ମ, ବର୍ଣ୍ଣ ମାନେ ସେମିତି କିଛି ନାହିଁ। ଏଠି ଆପଣଙ୍କର ସବୁ ପ୍ରକାରର ଲୋକ, ଆପଣଙ୍କର ଚାହେ ସିଏ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ଲୟାର୍ସ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ରିକ୍ସାବାଲା ହଉ, ପରିବାବାଲା ହଉ, ୟା ଫିର୍ କିଛି କାମ ନ କରୁଥିବା ଲୋକ, ସମସ୍ତେ ଏଠି ଇନଭଲ୍ଭ ହେଇକି ଆପଣଙ୍କର ଗୋଟେ ଏ ବିଜନେସକୁ ବହୁତ ବଡ଼ ଆଗକୁ ନେଇପାରିବେ ଏବଂ ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ୟାକୁ କରିବା ପାଇଁ କେବଳ ଗୋଟେ ହିଁ କ୍ରାଇଟେରିଆ ଅଛି, ତ ସେଇଟା ହେଲା ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ କିମ୍ବା ଭୋଟର I card ଥିବା ଦରକାର। ଯଦି ଏତିକି ଆପଣଙ୍କ ପାଖରେ ଅଛି, ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଅଛି, ତାହେଲେ ଆପଣ ଏ ବିଜନେସରେ ଫ୍ରି ଅଫ୍ କଷ୍ଟ, ଆପଣ ଟଙ୍କାଟେ ଦେବା ପାଇଁ ପଡ଼ିବନି, ବିନା ପଇସାରେ ଆପଣ ଏ ବିଜନେସରେ ଇନଭଲ୍ଭ ହେଇପାରିବେ ଏବଂ ଏଠି ଆପଣ ମାସକୁ ଲକ୍ଷାଧିକ ଟଙ୍କାର ରୋଜଗାର ନେଇପାରିବେ। ଠିକ୍ ଅଛି। ତ ଏଇ ଯେଉଁ ନେଟୱାର୍କିଂ ବିଷୟରେ ବା ଏଇ ଯେଉଁ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ବିଷୟରେ ଯେଉଁମାନେ ବଡ଼ ବଡ଼ ଲୋକମାନେ କ'ଣ କହିଛନ୍ତି, ତ ତାକୁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବାକୁ ଚାହୁଁଛି। ଆପଣ ଜାଣିଥିବେ, ଆମର ଯିଏ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ଡକ୍ଟର APJ Abdul Kalam, ତ ତାଙ୍କ ବିଷୟରେ ବେଶୀ କିଛି ମୁଁ କହିବାକୁ ଚାହୁଁନି, କାରଣ ତାଙ୍କୁ ପ୍ରାୟତଃ ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି। ତ ସିଏ ବି କହିଥିଲେ କି networking market is the fastest growing business in 21st century in India। ୟାନି ଭାରତରେ 21st ସେଞ୍ଚୁରୀରେ, ୟାନି 2020 ପରେ ଆପଣଙ୍କର ଭାରତରେ ନେଟୱାର୍କିଂ ଇଣ୍ଡଷ୍ଟ୍ରି ସବୁଠୁ ଗ୍ରୋଥ ଇଣ୍ଡଷ୍ଟ୍ରି ଭାବରେ ଆପଣଙ୍କର ଗଣାଯିବ ଏବଂ ସବୁଠୁ ବେଶୀ ଗ୍ରୋଥ, ସବୁଠୁ ବେଶୀ ସକ୍ସେସ୍ ଆପଣଙ୍କର ନେଟୱାର୍କିଂ ଇଣ୍ଡଷ୍ଟ୍ରିଜରେ ହିଁ ହେଇପାରିବ। ଠିକ୍ ଅଛି। For better lifestyle and freedom। ତ ଏଠି each and every people join କରିବା ଦରକାର, ନହେଲେ ସେମାନେ ସେମାନଙ୍କର ଆଗାମୀ ଭବିଷ୍ୟତକୁ ଅନ୍ଧକାର କରିଦେବେ। କାରଣ ଆଜିକା ଡେଟ୍ରେ ଯେଉଁ ସିଚୁଏସନ୍ ହେଇଛି, ତ ଆଗାମୀ ଦିନରେ ଆପଣଙ୍କର ଚାକିରି ବହୁତ ଡିଫିକଲ୍ଟି ହେଇଯିବ।
ଏବେ ଆପଣଙ୍କର ଟୋଟାଲ ଇଣ୍ଡିଆନ୍ ପପୁଲେସନର 20 to 30%, ୟାନି ଯଦି ଆପଣ କାଲକୁଲେସନ କରିବେ, ପାଖାପାଖି 30 କୋଟିରୁ 40 କୋଟି ଲୋକଙ୍କର ଯେଉଁ ଜବ୍ ଅଛି, ସେ ଜବ୍ ଏବେ ସିକ୍ୟୋର୍ଡ ନୁହଁ। ଠିକ ଅଛି? ତ ସେ ଜବ୍ ଆଗାମୀ ଦିନରେ ଆପଣଙ୍କର ରହିବ କି ନାହିଁ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତ ରବର୍ଟ କିଓସାକି ଜଣେ ବେଷ୍ଟ ଅଥର, ବେଷ୍ଟ ରାଇଟର। ତାଙ୍କର ବୁକ୍ସ ଅଲ୍ ଓଭର ୱାର୍ଲଡରେ ସେଲ୍ ହେଉଛି। ତ ତାଙ୍କ ଭାଷାରେ ତ richest people in the world create network। ଯେଉଁମାନେ କି ୱାର୍ଲଡରେ ରିଚେଷ୍ଟ ପର୍ସନ ଅଛନ୍ତି, ବଡ଼ ଲୋକ ଅଛନ୍ତି, ତ ସେମାନେ କେବଳ ନେଟୱାର୍କ ହିଁ ବିଲ୍ଡ କରିଛନ୍ତି। ଠିକ ଅଛି? ବିଲ୍ ଗେଟ୍ସ, ଯିଏକି ୱାର୍ଲଡରେ ଟପ୍ ରିଚେଷ୍ଟ ପର୍ସନ ଏବଂ ସଫ୍ଟୱେୟାର ମାନେ ଆପଣଙ୍କର ମାଇକ୍ରୋସଫ୍ଟର ଯିଏ ଅନର ଅଛନ୍ତି, ତ ତାଙ୍କ ଭାଷାରେ କି ଯଦି ମୋତେ ଲାଇଫରେ ଆଉ ଥରେ ପୁଣି ପୁନର୍ବାର ସବୁ କିଛି ଷ୍ଟାର୍ଟିଂ କରିବା ପାଇଁ ପଡ଼େ, ତାହେଲେ ମୁଁ କେବଳ ନେଟୱାର୍କ ଇଣ୍ଡଷ୍ଟ୍ରିଜରୁ ହିଁ କାମ ଷ୍ଟାର୍ଟ କରିବି। ତ ଏତେ ବଡ଼ ବଡ଼ ଲୋକ, ଏତେ ବଡ଼ ବଡ଼ ସକ୍ସେସଫୁଲ ଲୋକ ଯଦି ଆପଣଙ୍କର ନେଟୱାର୍କ ଇଣ୍ଡଷ୍ଟ୍ରିକୁ ନେଇକି ଏଇଭଳିଆ ମତ ଦେଇଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡରେ ଯାହା ନେଟୱାର୍କିଂ ଇଣ୍ଡଷ୍ଟ୍ରି ପ୍ରତି ଅଛି ବା ନେଟୱାର୍କିଂ କହିଲେ ଆପଣଙ୍କ ବ୍ୟାକ୍ ଅଫ୍ the ମାଇଣ୍ଡରେ ଯେଉଁ ପିକ୍ଚର ଅଛି, ତ ସେଇଟା ଠିକ୍ ୟା ଫିର୍ ଏମାନେ ଯେଉଁମାନଙ୍କ କଥା ମୁଁ କହିଲି, ଆପଣଙ୍କର ଡକ୍ଟର APJ Abdul Kalam କୁହନ୍ତୁ, ରବର୍ଟ କିଓସାକି କୁହନ୍ତୁ ୟା ଆପଣଙ୍କର ବିଲ୍ ଗେଟ୍ସ କୁହନ୍ତୁ, ତ ଏମାନେ ଯାହା କହିଛନ୍ତି ସେଇଟା ଠିକ୍, ତ ସେଇଟା ଆପଣ ହିଁ ଡିସିସନ୍ ନେବେ। ଠିକ୍ ଅଛି? ନେଟୱାର୍କ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ନେଟୱାର୍କ ଇଣ୍ଡଷ୍ଟ୍ରିଜରେ କାହିଁକି ଏତେ ବଡ଼ ସକ୍ସେସ୍ ମିଳେ, ତାର ରିଜିନ୍ କ'ଣ? ତାର ଗୋଟେ ହିଁ ରିଜିନ୍ ହେଲା, ଆପଣ ଏଠି ଟାଇମ୍ କମ୍ପାଉଣ୍ଡିଂ ପ୍ରିନ୍ସିପୁଲ ଗୋଟେ କାମ କରେ। ତ ସେଇଟା କ'ଣ ଟାଇମ୍ କମ୍ପାଉଣ୍ଡିଂ ପ୍ରିନ୍ସିପୁଲ? ଏସବୁ ଜିନିଷ ଆଜ୍ଞା କେଉଁ ସ୍କୁଲ କଲେଜରେ କେବେ ବି ପଢ଼ା ହେଇନି। ଆମକୁ ଛୁଆବେଳେ ଗୋଟେ ହିଁ ଜିନିଷ ଶିଖା ହେଇଛି କି ପାଠ ପଢ଼, ଏକ୍ଜାମ ଦିଅ, ପାସ୍ କର, ଗୋଟେ ଡିଗ୍ରୀ ଆଚିଭ୍ କର, ଗୋଟେ ଡିଗ୍ରୀ ହାସଲ କର ଏବଂ ସେ ଡିଗ୍ରୀକୁ ନେଇକି ଆପଣ ବାର ଦ୍ୱାରେ ବୁଲି ବୁଲି କୌଣସି ଗୋଟେ ଚାକିରି ପାଇକି ସେଥିରେ ଆପଣ ଚାକର ହିସାବରେ କିଛି ଦିନ କାମ କରନ୍ତୁ। ଠିକ କି ନାହିଁ? ସବୁବେଳେ ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ପାଇଁ ହେଇନି, ଇଏ ସମସ୍ତଙ୍କ ପାଇଁ ହେଇଛି। କେବେ ବି ଆପଣଙ୍କୁ ଶିଖାଯାଇନି କି ଆପଣ ନିଜେ ଜଣେ ଏଣ୍ଟରପ୍ରିନିୟର ବନନ୍ତୁ, ଆପଣ ବହୁତ ଧନୀ ହୁଅନ୍ତୁ, ଆପଣ ଲୋକଙ୍କୁ ରୋଜଗାର ଦିଅନ୍ତୁ, ଆପଣ ଲୋକଙ୍କୁ ଚାକିରି ଦିଅନ୍ତୁ। ତ ଏସବୁ ଜିନିଷ କେବେ କେହି ଆଜି ପର୍ଯ୍ୟନ୍ତ ଶିଖେଇ ନାହାନ୍ତି ଆଜ୍ଞା। ବଟ୍ ଏଇ ପ୍ଲାଟଫର୍ମକୁ ଆସିଲା ପରେ, ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ଏଠି ବହୁତ ବଡ଼ ମାନେ କିଛି ଲୋକମାନଙ୍କ, ସକ୍ସେସଫୁଲ ଲିଡରମାନଙ୍କ ସହିତ ମିଶିଲା ପରେ, କିଛି ବୁକ୍ସ ପଢ଼ିଲା ପରେ ଏବଂ କିଛି ସକ୍ସେସଫୁଲ ଲୋକମାନଙ୍କର ଲାଇଫ ଷ୍ଟାଇଲକୁ ଦେଖିଲା ପରେ, ତ ସେମାନଙ୍କର ଜୀବନଶୈଳୀ ବିଷୟରେ ଜାଣିଲା ପରେ, ତ ମୁଁ ଧୀରେ ଧୀରେ ଏସବୁ ବିଷୟରେ ଶିଖିଲି ଏବଂ ସେଇ ଜିନିଷକୁ ଆପଣମାନଙ୍କ ସହିତ ସେୟାର କରୁଛି। ଟାଟା, ବାଟା, ରିଲାଏନ୍ସ ଏମାନଙ୍କ କଥା ଆପଣ ଚିନ୍ତା କରନ୍ତୁ। ଏମାନେ କାହିଁକି ଆଜିକା ଦିନରେ ଏତେ ବଡ଼ ଧନୀ? କାହିଁକି ନା ସେମାନଙ୍କ ପାଖରେ ଗୋଟେ ହ୍ୟୁଜ୍ ନେଟୱାର୍କ ଅଛି, ହ୍ୟୁଜ୍ ନେଟୱାର୍କ। ଟାଟା ପାଖରେ କମ୍ ସେ କମ୍ ଆପଣଙ୍କର 5 ଲକ୍ଷର ଏମ୍ପ୍ଲୟିଜ୍ ନେଟୱାର୍କ ଅଛି। ରିଲାଏନ୍ସ ପାଖରେ ବି ଆପଣଙ୍କର ମିନିମମ୍ 5 ଲକ୍ଷରୁ 10 ଲକ୍ଷର ଏମ୍ପ୍ଲୟିଜ୍ ନେଟୱାର୍କ ଅଛି। ଠିକ୍ ଅଛି? ତ ଏମାନେ କ'ଣ କରନ୍ତି ନା, ଏମାନେ ଗୋଟେ ନେଟୱାର୍କ ତିଆରି କରିଛନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ଆପଣ ଯଦି ମୁକେଶ ଅମ୍ବାନୀଙ୍କ କଥା କହିବେ, ଜିଓ କଥା ଆପଣ କହିବେ, ତାହେଲେ ଦେଖନ୍ତୁ, ଇଣ୍ଡିଆରେ ଯଦି ଟୋଟାଲ ପପୁଲେସନ ଆପଣଙ୍କର 140 କୋଟି, ତାହେଲେ ସେଥିରୁ ଆପଣ 100 କୋଟି ଲୋକ ଯଦି ମିନିମମ୍ ବି ଜିଓର ନେଟୱାର୍କ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ପର ଡେ ଯଦି ଟଙ୍କାଟେ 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 ଏଭ୍ରି କଷ୍ଟମରଠୁ ବି ଆପଣଙ୍କର କମ୍ପାନୀର ମାଲିକ ପ୍ରଫିଟ୍ ନେଉଛନ୍ତି, ତାହେଲେ ଆପଣଙ୍କର ପର ଡେ ତାଙ୍କର ଇନକମ୍ କେତେ? 100 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ, 100 କୋଟି ଟଙ୍କା ଗୋଟେ ଦିନରେ ସେମାନଙ୍କର ଇନକମ୍। କ'ଣ ପାଇଁ? ତା କାରଣ କ'ଣ? ତା କାରଣ ହେଲା ସେମାନେ ଗୋଟେ ନେଟୱାର୍କ ତିଆରି କରିଦେଇଛନ୍ତି। ଆପଣ ରାତିରେ ବି କଥା ହେଲେ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଯଦି ଜିଓରେ କଥା ହେଉଛନ୍ତି। ଯଦି ଏୟାରଟେଲରେ କଥା ହେଉଛନ୍ତି, ତାହେଲେ ଏୟାରଟେଲର ଅନର ପାଖକୁ ପଇସା ଯାଉଛି। ଠିକ ଅଛି? ଯଦି ସେମାନେ ଯେଉଁ ମାନେ ସିଷ୍ଟମ ତିଆରି କରିଛନ୍ତି, ଯେଉଁ ନେଟୱାର୍କ ତିଆରି କରିଛନ୍ତି, ସେ ନେଟୱାର୍କର ପାୱାର ଏତେ ବଡ଼ ପାୱାର, ଏତେ ବଡ଼ ମାନେ ସେମାନେ ନେଟୱାର୍କ କ୍ରିଏଟ୍ କରିଛନ୍ତି, ତ ଯାହାର ପାୱାର ବହୁତ ବଡ଼ ଏବଂ ସେଇ ପାୱାର ଥ୍ରୋରେ, ସେ ନେଟୱାର୍କ ଥ୍ରୋରେ ତାଙ୍କର ପର ଡେ ଆପଣଙ୍କର 100 କୋଟି, 200 କୋଟି, 500 କୋଟି ଟଙ୍କାର ଇନକମ୍ ହେଉଛି। ସେଥିପାଇଁ ସେମାନେ ଧନୀ। ଠିକ କି ନାହିଁ? ସେମାନଙ୍କ ପାଖରେ ବହୁତ ବଡ଼ ବଡ଼ ପାଠ ପଢ଼ିଥିବା ଡିଗ୍ରୀଧାରୀ ଲୋକ ଆଜିକା ଡେଟ୍ରେ ଚାକିରି କରୁଛନ୍ତି, 10,000, 20,000, 15,000, 30,000, 50,000।
ମାସକୁ, ଠିକ କି ନାହିଁ? ବଟ୍ ତାଙ୍କର ଇନକମ୍ କେତେ ନା ଗୋଟେ ଦିନରେ 100 କୋଟି, 200 କୋଟି, 500 କୋଟି। ଠିକ ଅଛି। ତ ଆମେ ଚାହିଁଲେ କ'ଣ ଆମେ ନେଟୱାର୍କ ତିଆରି କରିପାରିବା? ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିବା? କାରଣ ସେମାନଙ୍କ ପାଖରେ ପଇସା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ମେନ୍ ପାୱାର ଅଛି, ତ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ସେମାନେ ସକ୍ସେସଫୁଲ ହେଇପାରୁଛନ୍ତି। ବଟ୍ ଆମ ପାଖରେ ତ ସେମିତି କିଛି ନାହିଁ, ନା ପଇସା ଅଛି ନା ମେନ୍ ପାୱାର ଅଛି। ତ ଆମେ କ'ଣ କରିପାରିବା ଏତେ ବଡ଼ ନେଟୱାର୍କ? ହଁ ଆଜ୍ଞା, ଆପଣ ବି ଯଦି ଚାହିଁବେ, ତାହେଲେ ଆପଣ ସେଇଭଳିଆ ଗୋଟେ ନେଟୱାର୍କ ତିଆରି କରିପାରିବେ। ଏଠି ଆପଣଙ୍କୁ ବିନା ପଇସାରେ ଆପଣ ଗୋଟେ ବହୁତ ବଡ଼ ନେଟୱାର୍କ ତିଆରି କରିପାରିବେ। ଠିକ ଅଛି। ତା ପାଇଁ ଦରକାର କ'ଣ? କେବଳ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଏବଂ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଭୋଟର I card ଆପଣଙ୍କ ପାଖରେ ଥିବା ଦରକାର। ତ ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟରେ ଗୋଟେ କିଛି ବିଜନେସ୍ କରିବା ପାଇଁ ଯାଉଛୁ ବା କେଉଁ ପ୍ରାଇଭେଟ ଜବ୍ କରିବା ପାଇଁ ଯାଉଛୁ, ତ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡୁଛି? ଗୋଟେ ବିଜନେସ୍ କଥା ଚିନ୍ତା କରିବା। ଗୋଟେ ବିଜନେସ୍ କରିବା ଯେତେବେଳେ ଆମେ ମାଇଣ୍ଡ ସେଟ୍ କରୁଛୁ, ତା ପାଇଁ ଆମକୁ ମାର୍କେଟରେ ଗୋଟେ ଦୋକାନ ନେବା ପାଇଁ ପଡୁଛି, ଗୋଟେ ଗୋଡାଉନ୍ ନେବା ପାଇଁ ପଡୁଛି, ତାକୁ ଇଣ୍ଟେରିୟର ଡେକୋରେଟ୍ କରିବା ପାଇଁ ପଡୁଛି, ତା ପାଇଁ ବହୁତ ସାରା ସାମାନ ଭେରାଇଟି, ବହୁତ ପ୍ରକାର ଭେରାଇଟିର ସାମାନ ଆଣିକି ଆପଣଙ୍କୁ ରଖିବା ପାଇଁ ପଡୁଛି। ତ ଆପଣଙ୍କର ମେନ୍ ପାୱାର ଦରକାର, କିଛି ଲୋକଙ୍କୁ ଆପଣ ସେଠି ମାନେ ଇନଭଲ୍ଭ କରିବେ। ତ ଏସବୁ ଆପଣଙ୍କର ଦରକାର, ନହେଲେ ଆପଣ ସେ ବିଜନେସକୁ ଠିକ୍ସେ ମେଣ୍ଟେନ୍ କରିପାରିବେନି। ଏବଂ ଏଠି ଆପଣ ମିନିମମ୍ 10 ଲକ୍ଷ, 15 ଲକ୍ଷ କିମ୍ବା 50 ଲକ୍ଷ କିମ୍ବା କୋଟିଏ ଟଙ୍କା ଇନଭେଷ୍ଟ ବି କରିବେ, ତାପରେ ବି କିଛି ଗ୍ୟାରେଣ୍ଟି ଅଛି କି ଆପଣଙ୍କ ବିଜନେସରେ ଆପଣ ସକ୍ସେସ୍ ହେଇପାରିବେ ବୋଲି? ଦେଇପାରିବେ କିଛି ଗ୍ୟାରେଣ୍ଟି? ଆପଣ ଦେଇପାରିବେନି। କାହିଁକି? କାହିଁକି ନା ଆଜିକା ଡେଟ୍ରେ ଆପଣଙ୍କର କମ୍ପିଟିସନ୍ ମାର୍କେଟ ଅଛି। ଆପଣ ଯଦି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କରିକି ବି ଗୋଟେ ବିଜନେସ୍ ବିଲ୍ଡ କରୁଛନ୍ତି, ତାହେଲେ କାଲି ଆପଣଙ୍କ ସାଇଡ୍ରେ 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିବା ବାଲା ଲୋକ ଏ ଦୁନିଆରେ ବାହାରିବେ। ତ ସେତେବେଳେ ଆପଣ କ'ଣ କରିବେ ଆଜ୍ଞା? ଆପଣଙ୍କ ବିଜନେସକୁ ବନ୍ଦ କରିଦେବେ? କରିବେନି। କାହିଁକିନା ଆପଣ କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଛନ୍ତି। ହୁଏତ ଆପଣ ନିଜ ପଇସା ହେଇଥାଇପାରେ କିମ୍ବା କୋଉଠୁ ଲୋନ୍ ଆଣିକି ଆପଣ କରିଛନ୍ତି। ଠିକ ଅଛି। ଟ୍ରାଡିସନାଲ ବିଜନେସରେ ଆଜ୍ଞା ଉପରକୁ ଚଢ଼ିବା ପାଇଁ ହେଲେ ଆପଣ ଅନ୍ୟର ଛାତିରେ ପାଦ ରଖିଲେ ଆପଣ ଉପରକୁ ଚଢ଼ିପାରିବେ। ବଟ୍ ନେଟୱାର୍କିଂ କନସେପ୍ଟରେ କ'ଣ? ନେଟୱାର୍କିଂ କନସେପ୍ଟରେ ଆପଣ ଯେତେ ଲୋକଙ୍କୁ ହେଲ୍ପ କରିବେ, ଯେତେ ଲୋକଙ୍କ ସହିତ ଗୁଡ୍ ରିଲେସନସିପ୍ ମେଣ୍ଟେନ୍ କରିବେ, ସେତେ ଆପଣ ଉପରକୁ ଚଢ଼ି ଚଢ଼ି ଯିବେ। ଠିକ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଟ୍ରାଡିସନାଲ ବିଜନେସରେ ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଲିମିଟ୍ ନାହିଁ। ଆପଣ ନିଜର ପର୍ସନାଲ କାମ କରିବା ପାଇଁ ବି ଆପଣଙ୍କ ପାଖରେ ଟାଇମ୍ ନଥିବ, କାହିଁକିନା ଆପଣ ଆପଣଙ୍କ ଦୋକାନରେ ବିଜି, ଆପଣ ଆପଣଙ୍କ ପ୍ରଫେସନରେ ବିଜି, ଆପଣଙ୍କ ଫ୍ୟାମିଲି ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ। ଯେଉଁମାନେ ଜବ୍ କରୁଛନ୍ତି, କମ୍ପାନୀ ଜବ୍ କରୁଛନ୍ତି, ତ ସେମାନେ ବି ଭଲ ଭାବରେ ଜାଣିଛନ୍ତି କି ଟାଇମ୍ ଫ୍ରିଡମ୍ କ'ଣ। କାରଣ ସେମାନେ ଯେତେବେଳେ ଘରୁ ବାହାରିକି ଯାଆନ୍ତି, ସେତେବେଳେ ତାଙ୍କ ଛୁଆମାନେ ଶୋଇଥାନ୍ତି, ଆଉ ରାତିରେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ବି ତାଙ୍କ ଛୁଆମାନେ ଶୋଇଥାନ୍ତି। ମୋ ସାଙ୍ଗ ଥରେ କହୁଥିଲା କି ମୁଁ ଏମିତି କାମ କରୁଛି, ମୋ ଛୁଆଙ୍କ ସହିତ ମାନେ ଦୁଇ ପଦ କଥା ହେବା ପାଇଁ ବି ମୋ ପାଖରେ ସମୟ ନାହିଁ। ତ ମୁଁ ତ ମାଆକୁ କୁହେ କି ମଝିରେ ମଝିରେ ମୋ ଫଟୋ ଛୁଆମାନଙ୍କୁ ଦେଖାଉଥିବ, ନହେଲେ କିଛି ଦିନ ପରେ ସେମାନେ ମୋତେ ଅଙ୍କଲ ଡାକିବା ଷ୍ଟାର୍ଟ କରିଦେବେ। ତ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ସିଚୁଏସନ୍ ହୁଏ, ଆମେ ଯଦି ଇନକମ୍ କରୁଛୁ, ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛୁ, ଘରୁ ବାହାରେ ରହୁଛୁ, ତାହେଲେ ଆମ ଛୁଆମାନଙ୍କ ପାଇଁ ଆମ ପାଖରେ ସମୟ ନାହିଁ, ଆମ ଫ୍ୟାମିଲି ପାଇଁ ଆମ ପାଖରେ ସମୟ ନାହିଁ। ଗାଁରେ ବାପା ମା ରହୁଛନ୍ତି, ତ ତାଙ୍କୁ 2 ବର୍ଷ 3 ବର୍ଷରେ ଥରେ ଦେଖା କରିବାକୁ ଆମ ପାଖରେ ସମୟ ନାହିଁ। ତ ସେଭଳିଆ ଲାଇଫର ମାନେ କ'ଣ? ଇନକମ୍ ସିକ୍ୟୁରିଟି ଯୋଉଟା ମୁଁ କହୁଥିଲି, ଇନକମ୍ ସିକ୍ୟୁରିଟି ହେଲା କି ଆଜି ଆମେ ଯଦି କାମ କରୁଛେ, ଆମ ପାଖକୁ ପଇସା ଆସୁଛି। କାଲି ଯଦି ଆମେ କୌଣସି କାରଣବଶତଃ କାମ କରିପାରିବାନି, ୟାନି ଟାଇମ୍ ଦେଇପାରିବାନି, ତାହେଲେ ଆମର ଇନକମ୍ କେତେ ଆସିବ? That is income security. ଯଦି ଆପଣ କାମ ନ କରିବା ସତ୍ତ୍ୱେ ଆପଣଙ୍କ ଘରକୁ ପ୍ରିଭିୟସ୍ ଇନକମ୍ ଯାହା ବି ଆସୁଥିଲା, ଆଜି ମୁଁ କାମ କରୁଛି, ମାସକୁ ମୋର 50,000 କି ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ ଇନକମ୍ ହେଉଛି, ବଟ୍ କାଲି ଯଦି ମୁଁ କାମ କରିବିନି, ତାପରେ ବି ଯଦି ସେଇ ଇନକମ୍ ମୋ ଘରକୁ ଆସୁଛି, ବା କାଲି ଯଦି ମୁଁ ଦୁନିଆରୁ କୌଣସି କାରଣବଶତଃ ଚାଲି ବି ଯାଉଛି, ତାହେଲେ ଯଦି ସେଇ ଇନକମ୍ ମୋ ଘରକୁ ଆସୁଛି, ତାହେଲେ ସେଇଟା ହିଁ ଇନକମ୍ ସିକ୍ୟୁରିଟି। ଆପଣମାନେ ଆଜି ଯେଉଁ ପ୍ଲାଟଫର୍ମରେ ବି ଅଛନ୍ତି, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିଜକୁ ପଚାରନ୍ତୁ, ଆପଣ ଯେଉଁ ପ୍ଲାଟଫର୍ମରେ ବି ଅଛନ୍ତି, ଆପଣଙ୍କ ପାଖରେ କ'ଣ ଇନକମ୍ ସିକ୍ୟୁରିଟି ଅଛି? କାଲି ଯଦି ଆପଣଙ୍କ ଇନକମ୍ରୁ ଆପଣଙ୍କୁ ମାଇନସ୍ କରିଦିଆଯାଏ ୟା ଆପଣଙ୍କର କୌଣସି କାରଣବଶତଃ କିଛି ବି ହେଇଯାଏ, କାରଣ ଆକ୍ସିଡେଣ୍ଟ, ଡିଜିଜ୍ ଏସବୁ ତ କେବେ ଆଜ୍ଞା ଲଭ୍ ଲେଟର ଦେଇକି ଆସିବନି, ସଡନ୍ ହେଲା କି? ଯଦି କିଛି ବି ହେଇଗଲା, ତାହେଲେ ଆଜି ଯେଉଁ ଇନକମ୍ ଆପଣ କରୁଛନ୍ତି, ସେ ଇନକମ୍ କ'ଣ କାଲି ଆପଣଙ୍କ ଘରକୁ ଆସିପାରିବ? ଯଦି ଆସିପାରିବ ବା ଆପଣ ସେଇଭଳିଆ କିଛି ସିଷ୍ଟମ ତିଆରି କରିଛନ୍ତି, ତାହେଲେ ବିଜନେସ୍ କରିବା ଆପଣଙ୍କର କିଛି ଆଜ୍ଞା ଦରକାର ନାହିଁ। ଯଦି ନାହିଁ, ତାହେଲେ ଏଇଟା ସବୁଠୁ ଭଲ ମାଧ୍ୟମ କି ଏଠି ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆପଣ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଏଥିରେ ଆପଣ ବିଜନେସ୍ ବିଲ୍ଡ କରନ୍ତୁ, ତାକି ଆପଣଙ୍କୁ ଇନକମ୍ ସିକ୍ୟୁରିଟି ମିଳିପାରିବ, ରୟାଲ୍ଟି ଇନକମ୍ ମିଳିପାରିବ। କାଲି ଆପଣ ନଥିଲେ ବି ଆପଣଙ୍କର ନେକ୍ସଟ ଥ୍ରୀ ଜେନେରେସନକୁ ଏଠି କମ୍ପାନୀ ଇନକମ୍ ଦେବ। ଠିକ୍ ଅଛି। ତ ନେକ୍ସଟ ଆମେ ବହୁତ କିଛି ଏଠି ପାଇପାରିବା, ତ ସେଟା ମୁଁ ନେକ୍ସଟ ଆପଣଙ୍କୁ ବତେଇବି। ଠିକ୍ ଅଛି। ତ ମୁଁ କେବଳ ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛି। ତ ସେ ଷ୍ଟୋରି ହେଲା କି ଗୋଟେ ଗାଁରେ ଦୁଇ ଜଣ ଲୋକ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁଲେ, ବଟ୍ ସେମାନଙ୍କ ପାଖରେ ସେତିକି ପରିମାଣରେ ଟଙ୍କା ନଥିଲା ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତ ସେମାନେ କ'ଣ କଲେ ନା ରାଜାଙ୍କଠୁ କିଛି ସାହାଯ୍ୟ ପାଇବା ପାଇଁ ଆଶା କଲେ ଏବଂ ରାଜା ଏହା ଯେତେବେଳେ ଜାଣିପାରିଲେ କି ଦୁଇ ଜଣ ଲୋକ ତାଙ୍କଠୁ ସାହାଯ୍ୟ ପାଇବା ପାଇଁ ଆଶା କରୁଛନ୍ତି ଏବଂ ସେମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ରାଜା ସେମାନଙ୍କୁ କ'ଣ କଲେ ନା ସେମାନଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ କି ତାଙ୍କୁ ଦେଖା କରିବା ପାଇଁ, ମାନେ ରାଜାଙ୍କୁ ଦେଖା କରିବା ପାଇଁ, ଏବଂ ସେମାନଙ୍କୁ ଅଲଗା ଅଲଗା ଟାଇମ୍ ବି ଦେଲେ। ଠିକ୍ ଅଛି। ପ୍ରଥମ ଲୋକ ଯେତେବେଳେ ଘରୁ ବାହାରିକି ଗଲା ରାଜାଙ୍କୁ ଦେଖା କରିବା ପାଇଁ, ତ ସେ କିଛି ବାଟ ଗଲା ପରେ ତ ତା ରାସ୍ତା ସାମ୍ନାରେ ତା ଆଗରେ ଗୋଟେ ବିଲେଇ କ୍ରସ୍ କଲା, ଗୋଟେ ବିଲେଇ ପାରେଇଗଲା। ତ ସିଏ ତାକୁ ଅଶୁଭ ବୋଲି ଭାବିକି କ'ଣ କଲା, କିଛି ସମୟ ଛିଡ଼ା ହେଲା ଏବଂ ତାପରେ ପୁଣି ପଛକୁ ଫେରି ଆସିଲା, ଘରକୁ ଫେରି ଆସିଲା ଏବଂ ଆସିକି ତା ସ୍ତ୍ରୀକୁ କହିଲା କି ମୁଁ ରାସ୍ତାରେ ଯାଉଥିଲି, ବିଲେଇ ପାରିଲା, ଏଇଟା ଅଶୁଭ ଲକ୍ଷଣ, ତ ସେଥିପାଇଁ ମୁଁ ପଳେଇ ଆସିଲି, କିଛି ଅଶୁଭ ହବ, ତ ମୁଁ ପରେ ଯିବି। ତା ସ୍ତ୍ରୀ ତାକୁ ବୁଝାସୁଝା କରିକି ତାପରେ ପୁଣି ପଠେଇଲା ଏବଂ ସିଏ ତାପରେ ଗଲା ଏବଂ ରାଜାଙ୍କ ପାଖରେ ଯାଇ ରାଜଦରବାରରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଦେଖିଲା କି ରାଜା ନାହାନ୍ତି। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ତ ସିଏ ପହଞ୍ଚିଲା ବେଳକୁ ଏବଂ ରାଜାଙ୍କ ସହିତ ତାଙ୍କର ଦେଖା ହେଇପାରିଲା ନାହିଁ। ତ ସେ କ'ଣ କଲା, ମନ ଦୁଃଖରେ ପୁଣି ଘରକୁ ଫେରି ଆସିଲା ଏବଂ ଆସିକି ତା ସ୍ତ୍ରୀକୁ କହିଲା। ତ ଯାହାଫଳରେ କ'ଣ ହେଲା ନା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଲା, ଗୋଟେ ଝଗଡ଼ା ହେଲା। ଠିକ୍ ଅଛି। ତ ଏମିତି ସେକେଣ୍ଡ ଲୋକ ପୁଣି କ'ଣ କଲା ନା ସେକେଣ୍ଡ ଲୋକ ତାର ଯେଉଁଦିନ ଯିବାର ଅଛି, ତ ସିଏ ବି ଘରୁ ବାହାରିକି ଗଲା। କିଛି ବାଟ ଗଲା ପରେ ତ ତା ରାସ୍ତା ଆଗରେ ବି ଗୋଟେ ବିଲେଇ କ୍ରସ୍ କଲା। ବଟ୍ ସେ ଲୋକ କ'ଣ କଲା, କିଛି ସମୟ ଛିଡ଼ା ହେଇକି ଭାବିଲା ଏବଂ ଭାବିଲା ପରେ ସେ କ'ଣ କଲା, ଆଗକୁ ବଢ଼ି ଚାଲିଲା, ପଛକୁ ଫେରିଲା ନାହିଁ। ସେ କହିଲା, ଯାହା ବି ହଉ ପଛେ ମୋତେ ରାଜାଙ୍କୁ ଦେଖା କରିବାର ଅଛି, ମୁଁ ଯାଇକି ରାଜାଙ୍କୁ ଆଗେ ଦେଖା କରିବି। ଏବଂ ସିଏ ଠିକ୍ ସମୟରେ ରାଜାଙ୍କ ପାଖରେ ପହଞ୍ଚିଲା ଏବଂ ରାଜାଙ୍କ ସହିତ ତାର ଦେଖା ହେଇଗଲା ଏବଂ ରାଜା ସେଥିରେ ଖୁସି ହେଲେ ଏବଂ ତା ସହିତ କଥା ହେଇକି ତାକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତାକୁ କିଛି ସାହାଯ୍ୟ କଲେ ଏବଂ ତା ସହିତ ତାର ଘର ପାଇଁ କିଛି ମିଠା ଫଳମୂଳ ମଧ୍ୟ ଦେଲେ। ତ ସିଏ ତାକୁ ନେଇକି ଘରକୁ ଆସିଲା ଏବଂ ତା ସ୍ତ୍ରୀକୁ ଦେଲା। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଖୁସି ହେଲେ ଏବଂ ସେମାନେ ବିଜନେସ୍ ଷ୍ଟାର୍ଟ କଲେ ଏବଂ ବହୁତ ପରିଶ୍ରମ କରିକି ଅଳ୍ପ ଦିନ ଭିତରେ ବହୁତ ବଡ଼ ବିଜନେସମ୍ୟାନ୍ ହେଇଗଲେ ଏବଂ ବହୁତ ବଡ଼ ସକ୍ସେସ୍ ପାଇଲେ, ବହୁତ ଭଲ ରୋଜଗାର କରିପାରିଲେ ଏବଂ ବହୁତ ଭଲରେ ଚଳିଲେ। ତ ଏଇ ଷ୍ଟୋରି ଯେଉଁ, ଏଇ ଗପ ଯେଉଁ ମୁଁ ଆପଣଙ୍କୁ କହିଲି, ୟାର ମୋରାଲ କ'ଣ? ୟାର ମୋରାଲ ହେଲା କି ଦୁଇ ଜଣଙ୍କ ପାଇଁ ସିଚୁଏସନ୍ ସମାନ ଥିଲା ଆଜ୍ଞା, ଅବସ୍ଥା ଦୁଇ ଜଣଙ୍କ ପାଇଁ ସମାନ ଥିଲା। ୟା ଆଗରେ ବି ବିଲେଇ କାଟିଥିଲା, ତା ଆଗରେ ବି ବିଲେଇ କାଟିଥିଲା, ବଟ୍ ଜଣେ ସେଠୁ ଘରକୁ ଫେରି ଆସିଲା ଏବଂ ଆଜିକା ଦିନରେ ଦୁଃଖରେ ରହିଲା।